ଆପଣଙ୍କ ହାତରେ ଶ୍ରୀଫଳ ନଡ଼ିଆ ଧରିଛନ୍ତି, ଇଏ କାଳିଆର ପ୍ରିୟ। ଆପଣଙ୍କ ନାଁ କ'ଣ ପ୍ରଥମେ କୁହନ୍ତୁ?
ମୋ ନାଁ ସାଗର କୁମାର ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
କାଳିଆର ଦର୍ଶନ କଥା ତ ଚିନ୍ତା ପଡ଼ିଛି ମନ ଭିତରେ, ନହେଲେ ହାତରେ ଗୋଟେ ନଡ଼ିଆ ନଥାନ୍ତା, ଶ୍ରୀଫଳ ନଥାନ୍ତା। ପୁରୀ ଯିବି, କାଳିଆ ପାଖକୁ ନଡ଼ିଆଟିଏ ନେଇକି ଯିବି, ଏ ମାନସିକତା କାହିଁକି ଆସିଲା?
ନାହିଁ, ଗୋଟିଏ ଘରେ ଅସୁବିଧା ପଡ଼ିଥିଲା। ହଠାତ୍ ଘର ଲୋକ ମନରେ ଚିନ୍ତା କଲେ ଯେ ନାଇଁ, ଜିନିଷଟା ଯଦି ହୋଇଯିବ ତ ମୁଁ କାଳିଆକୁ ନଡ଼ିଆ ଚଢ଼େଇବି। ତ ବିଗତ ମାସରେ ମୁଁ ଆସିଥିଲି, କିନ୍ତୁ କାଳିଆଙ୍କ କୌଣସି ଲୀଳା ଥିଲା ବୋଧେ, ମୁଁ ନଡ଼ିଆଟି ଦେଇପାରିଲିନି। ମାନେ ବହୁତ ରାତି ହେଇଯାଇଥିଲା, ମୁଁ ବହୁତ ଖୋଜିଲି, କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ପାଶୋରି ଆସିଥିଲି। କିନ୍ତୁ ଯେତେବେଳେ କାଳିଆର ମୁଖକୁ ଦେଖିଲି ତ ମନେ ପଡ଼ିଗଲା ହଠାତ୍ ସେଇ ଯେଉଁ ପୁରୁଣା ନଡ଼ିଆ ଶ୍ରୀଫଳ କଥା। ତ ମୁଁ ଯାଇକି ତୁରନ୍ତ ନଡ଼ିଆ ଆଣିଲି, ଆଉ ମୁଁ ଆଶା କରିଛି ପ୍ରଭୁଙ୍କୁ ତାହାକୁ ପ୍ରଦାନ କରିବି।
ମହାପ୍ରଭୁ ହେଉଛନ୍ତି ଏ ଶ୍ରୀଫଳ ନଡ଼ିଆ ପ୍ରିୟ। ମହାପ୍ରଭୁ ଯେତେବେଳେ ହାତରେ ଭକ୍ତ ହାତରେ ନଡ଼ିଆଟିଏ ଧରେଇ ଦିଅନ୍ତି, ମହାପ୍ରଭୁଙ୍କର ସତ୍ତାକୁ ଭକ୍ତ ଅନୁଭବ କରିଥାଏ, ମନେ ପଡ଼ିଥାଏ ଦାସିଆର କଥା। କାହିଁକି ନା ଏଇ ଦାସିଆ ଏବେ ବି ସମସ୍ତଙ୍କ ହୃଦୟରେ ରହିଅଛି ଏ ନଡ଼ିଆର ପରିଚୟ ନେଇ। ଯେତେବେଳେ ନଡ଼ିଆ କଥା ଆସେ ମନେ ପଡ଼େ ଦାସିଆର କଥା, ଭଗବାନଙ୍କ କଥା ଆସିଲେ ମନେ ପଡ଼େ ଭକ୍ତଙ୍କର କଥା। ଆପଣ ଯେଉଁ ଭକ୍ତିର ଭାବ ଦାସିଆ ସ୍ତରକୁ ଚାଲି ଯାଇଛନ୍ତି ଯେ ଆପଣ ମାନସିକ ସ୍ତରରେ ଦାସିଆ ଏମିତି ଭକ୍ତି ଭାବରେ ବାନ୍ଧି ରଖିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଆମେ ବି ଭକ୍ତି ଭାବରେ ବାନ୍ଧି ରଖିବା, ଏ ମାନସିକତା ଆପଣ କେବେଠୁ ସୃଷ୍ଟି ହେଲା?
ମୋର ପିଲାବେଳୁ ମାନସିକତା ସୃଷ୍ଟି ହେଇଥିଲା। ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ମାମୁଁ ମାଇଁ ଅଜା ଥିଲେ, ଅଜାଇଙ୍କ ଥିଲେ ଆସିଥିଲି, ତ ସେଠି ମୁଁ ଜଗନ୍ନାଥଙ୍କୁ ଦେଖିଥିଲି। ତ ପ୍ରତିବର୍ଷ ଏମିତି ଭଗବାନଙ୍କର ଉପରୁ ଆସିବାକୁ ପଡ଼େ, ଆଉ ମୁଁ ବହୁତ ସେମାନଙ୍କର ଅଲୌକିକ କଥା ମଧ୍ୟ ଦେଖିଛି। ମୁଁ ଗୋଟିଏ ମୋର ଅନୁଭୂତି କହିବି। ବୋଧେ ମୋର ନବମ କ୍ଲାସ୍ ଚାଲିଥିଲା, ସେତେବେଳେ ରଥଯାତ୍ରା ଚାଲିଥିଲା, ମାନେ ବାହୁଡ଼ା ହେଇକି ଆସିକି ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ଲାଗିଛି। ବହୁତ କଷ୍ଟ କରି ସେତେବେଳେ ରଥ ଉପରକୁ ଚଢ଼ିବାର ବିଧି ଥିଲା, ବର୍ତ୍ତମାନ ଯାହା ଯାହା ନାହିଁ। ପ୍ରଥମେ ବଡ଼ ବାଡ଼ର ଠାକୁର ବଳଭଦ୍ରଙ୍କ ପାଖକୁ ଗଲୁ, ଅନାୟାସରେ ମା ପ୍ରଭୁଙ୍କ ଦର୍ଶନ ହେଲା, ଆଉ ମା ସୁଭଦ୍ରାଙ୍କର ମଧ୍ୟ ଦର୍ଶନ ହେଲା। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାକୁ ଗଲି, ଏତେ ଭିଡ଼ ଥିଲା, ନିଜର ଅନ୍ତରରୁ ବହୁତ ବଳ ପ୍ରୟୋଗ କଲି, ବା ଶାରୀରିକ ବଳ ହଉ ମାନସିକ ବଳ, କିନ୍ତୁ ଭଗବାନଙ୍କୁ ଛୁଇଁ ପାରିଲିନି କି କୁଣ୍ଢେଇ ପାରିଲିନି। କିନ୍ତୁ ଏମିତି ଯେତେବେଳେ ମନ ଭିତରେ ଆସିଲା, ମୁଁ 10-15 ମିନିଟ୍ କାଳ ରଥ ଉପରେ ଏପଟେ ସେପଟେ ଆଉଟୁ ପାଉଟୁ ହେଉଥିଲି। ତାପରେ ଶେଷରେ ମନ ହେଲା ନାହିଁ, ଆଉ ହେବନି ତ, କାଳିଆର ଇଚ୍ଛା ନାହିଁ, ହାତକୁ ଛୁଇଁଦେଲି ଜଷ୍ଟ, ମାନେ ବୁଲିବାକୁ ଯେତେବେଳେ ରିଟର୍ଣ୍ଣ ଆସିଥିଲି, ଏମିତି ଗୋଟିଏ ସୃଷ୍ଟି ହେଲା କୋଳାହଳ ଗହଳି, ସିଧା ଯାଇକି କାଳିଆର ପାଦ ପାଖରେ, ମାନେ ପାଦ ପାଖରେ କୁଣ୍ଢେଇକି ମୁଁ ଅଛି। ମିନିଟ୍ 2 ମିନିଟ୍ ଏମିତି କୁଣ୍ଢେଇ ଧରିଲି ଯେମିତି ମୁଁ ଯେମିତି ସ୍ୱର୍ଗରେ ଭଗବାନଙ୍କୁ ପାଇଯାଇଛି। ତ ଏମିତି କାଳିଆର ଲୀଳା କିଛି କିଛି ଅଛି।
କାଳିଆର ଅଲୌକିକ ଶକ୍ତିକୁ, କାଳିଆର ଲୀଳାକୁ ଆପଣ ଅନୁଭବ କରିଛନ୍ତି ରଥ ଉପରେ। କିଏ ରଥ ଉପରେ ଅନୁଭବ କରିଥାଏ, କିଏ ରତ୍ନ ମଣ୍ଡପରେ ଅନୁଭବ କରିଥାଏ, କିଏ ଆଡ଼ପ ମଣ୍ଡପରେ ଅନୁଭବ କରିଥାଏ, କିଏ ସ୍ନାନ ମଣ୍ଡପରେ ଅନୁଭବ କରିଥାଏ, କିଏ ବଡ଼ଦାଣ୍ଡରେ ତାର ଅନୁଭବ କରିଥାଏ। କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ଆପଣ ଯେଉଁ ଅନୁଭବ କଥା କହିଲେ, ଅନୁଭୂତି କହିଲେ ରଥ ଉପରେ, ଆଉ ଗୋଟିଏ ଅନୁଭୂତି ସେମିତି ସୁନ୍ଦର ଅନୁଭୂତି କହିପାରିବେ?
ଆଜ୍ଞା, ମୁଁ ଗତ ମାସରେ ଆମେ ଆସିଥିଲୁ ଭୁବନେଶ୍ୱରରେ, ଗୋଟିଏ କାର୍ଯ୍ୟକ୍ରମ ଥିଲା। ତ ଆମେ କହିଲୁ ନାଇଁ, ରିଟର୍ଣ୍ଣ ହେଲା ବେଳେ ବ୍ରହ୍ମପୁର ଚାଲ ଜଗାକୁ ଦର୍ଶନ କରିବା। ତ ସନ୍ଧ୍ୟାବେଳେ ଯେତିକି ଆସିଲୁ ବୋଧେ 7:30 6 ଏମିତି ହେଇଥିବ, ବାହାରୁ ଦେଖିଲୁ ସାରା ଶ୍ରୀମନ୍ଦିର ଆଲୋକମାଳାରେ ପ୍ରଜ୍ୱଳିତ। ଆମେ ବୁଝିଲୁ ଯେ ସେ ଦେବ ଦୀପାବଳି କାର୍ଯ୍ୟକ୍ରମ ଚାଲିଛି। ତ ଆମେ ନିଜକୁ ଭାଗ୍ୟ ମନେ କଲୁ, ଠିକ୍ ଅଛି ଚାଲ ଦର୍ଶନ କରିବାକୁ ଯିବା। ଯେତେବେଳେ ସମସ୍ତେ 4-5 ଜଣ ମିଶିକି ଗଲୁ, ପ୍ରବଳ ଭିଡ଼ ଥାଏ ଭିତରେ। ଭିତରେ ଭିଡ଼ ଥିବା ଭିତରେ ଆମକୁ ଗରୁଡ଼ ସ୍ତମ୍ଭ ମଧ୍ୟରେ ଦର୍ଶନ ଦେଲେ ଭଗବାନ। କିନ୍ତୁ ଆମର ଗୋଟିଏ ମାମୁଁ ଅଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। କିନ୍ତୁ ମୁଁ ତାଙ୍କୁ ମୋର ସାନ୍ତ୍ୱନା ଦେବାକୁ କହିଲି, ମୁଁ କହିଲି ଠିକ୍ ଅଛି ଚାଲ ବାହାରକୁ ଟିକେ ଯିବା, ଗହଳି କମିଲେ ଦର୍ଶନ କରିବା। କିନ୍ତୁ ସେଠି ଏମିତି ହେଲା, ଆମେ ଶୀଘ୍ର ବାହାରକୁ ଆସିଛୁ, ଦ୍ୱାର ପଡ଼ିଗଲା। ତ ମନରେ ବହୁତ କ୍ଷୋଭ ଥିଲା, ଏପଟେ ଜଗାଙ୍କର ମନ ଭରି ଦର୍ଶନ କରିନୁ, ଏପଟେ ଗାଁକୁ ଯିବା ମାନେ ଶୀଘ୍ର ଥିଲା। କିନ୍ତୁ କ'ଣ କରିବୁ କ'ଣ କରିବୁ ଭାବିଲୁ, ନାଇଁ ଠିକ୍ ଅଛି ଯାହା ହେଉଛି ହଉ, ଆନନ୍ଦ ବଜାରରେ ଅବଢ଼ା ଖାଇବୁ, ଜଗିବୁ ଯେତେ ରାତି ହେଉଛି ହଉ, ଠିକ୍ ଅଛି। ଜଗି ଜଗି ରାତି 12:30 1 ପାଖାପାଖି ଗଲା। ତାପରେ ଦୁଆର ଖୋଲିଲା, ଭିତର କାର୍ଯ୍ୟକ୍ରମ ଚାଲିଥିଲା ବୋଧେ, ଭିତର ଶ୍ରାଦ୍ଧ ନୀତି। ତ ଯେତେବେଳେ ମଦନମୋହନ ବାହାରିଲେ, ମଦନମୋହନ ଭୂଦେବୀ ଶ୍ରୀଦେବୀ ମାଆଙ୍କୁ ଧରିକି ବାହାରିଲେ, ତାର ଅପୂର୍ବ ସୁନ୍ଦର ଆମକୁ ଦର୍ଶନ ହେଲା। ତ ଭଗବାନ, ଆମେ ଭାବୁଛୁ ଠିକ୍ ଅଛି ଭଗବାନ କୌଣସି ଲୀଳା ଖେଳା କରୁଛନ୍ତି, ତ ଆମକୁ ଦର୍ଶନ ଦେଲେନି ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଦିବ୍ୟ ଦର୍ଶନ, ଯେଉଁ ଆମର ଦୋଳରେ ଗଲେ ଆମର ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଶ୍ରାଦ୍ଧ ପାଇଁ ଆମର ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ତ ତାର ଅଲୌକିକ ଦର୍ଶନ ମୋତେ ଯାହା ବି 32 ବର୍ଷ ହେଲା କିନ୍ତୁ ଦେଖିନଥିଲି।
ତ ସେଠି ମୁଁ ଦେଖିଲି। ତାପରେ ସେଠି ଆମେ ଯେତେବେଳେ ରିଟର୍ଣ୍ଣ ଗଲାବେଳକୁ ବି ଦେଖିଲୁ, ବଡ଼ ଦାଣ୍ଡର ସେଠି ଚାଲିଛି ତାଙ୍କର ଶ୍ରାଦ୍ଧ ନୀତି, ତାହା ବି ମନ ଭରି ଉପଭୋଗ କଲୁ। ତ ଭଗବାନଙ୍କ ଲୀଳା ଖେଳରେ ଆମେ ଗୋଟିଏ ଗୋଟିଏ ଅଂଶ। ତ ଭଗବାନ କେତେବେଳେ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ଆମେ ସାମାନ୍ୟ ମାତ୍ର ପ୍ରାଣୀ, ସେ ଆମକୁ ଯେମିତି ଅନୁଭବ କରିବେ ଆମେ ସେମିତି ଅନୁଭବିତ ହେଉଛୁ।